ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ଶାମ୍ବ ଦଶମୀ ଆଉ ଆଜି ତ ପିଠା ଆଉ କ'ଣ ସବୁ ତରକାରୀ ଫରକାରୀ ହେବ। ତେଣୁ ମୋ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ମାମା, ତମେ କିଛି କହୁନ।
ଜୟ ଜଗନ୍ନାଥ। ଆଜି ପବିତ୍ର ସୁଦଶା ବ୍ରତ। ସୁଦଶା ବ୍ରତ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଅଭିନନ୍ଦନ।
ଶୁଭେଚ୍ଛା ଦେନି। ଆଉ
କହୁନ ସାଙ୍ଗମାନଙ୍କୁ।
ଆଉ କଣ ପିଠା କରିବେ, ଖାଇବେ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଏଠି ମା ତାଙ୍କର ପରିବା କଟା କୁଟି ହେଇଗଲାଣି। ଆଜି ଶାମ୍ବ ଦଶମୀର କାର୍ଯ୍ୟକ୍ରମ ଏକଦମ ଜୋରସୋର ଉପରେ ଚାଲିଛି। ଆଉ ଏଇଠି ପରିବା କଟା ସବୁ ସରିଯାଇଛି। ଆଉ ଏଇଠି ଏଇଟା ଆମ କ'ଣ?
ଆଳୁ।
ଆଳୁ ଆଉ ଗାଜର ଆଗେ ସିଝିବ ନା କ'ଣ? ଆଉ ଏଇଠି ବର୍ତ୍ତମାନ କଟାକଟି ସରିଯାଇଛି, ବର୍ତ୍ତମାନ ରୋଷେଇ ହବ। ଆଉ ପିଠା ହେଲା ନା ହେଇନି ମା?
ନା, ଚୁନା କୁଟା ହେଇନି।
ଚୁନା କଟା ହେଇନି ଏତେ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଚୁନା କଟାକୁଟି କେତେବେଳେ ହବ ଦେଖିବା। ଆଉ ମା ତାଙ୍କର ପୁର ଆରମ୍ଭ କରିଦେଇ ସାରିଲେଣି, ପିଠାର ପୁର ହବ। ପିଠା କେତେବେଳେ କରିବି ଲୋ ମା?
ପିଠା ଖଳି ଧରା ସରିଲାଣି, ଆଉ ବଳା ଯିବ, ପଶିବ ଆଉ।
ଓହୋ, ଆଉ ତରକାରୀ ବି ରେଡ଼ି ହେଇସାରିଲାଣି। ପିଠାର ପୁର କାମ ସରିଗଲା, ତରକାରୀ କାମ ବି ସରିଯାଇଛି। ଆଉ ଏଠି ମମ ତାଙ୍କର ଆରମ୍ଭ କରିଦେଇ ସାରିଲାଣି, ଲିପା ଲିପି ଆରମ୍ଭ କରିଦେଇ ସାରିଲାଣି। ଏଇଠି ପୂଜା ହବ ଆଉ କିଛି ସମୟ। କେତେ ସମୟ ଲାଗିବ ପୂଜା କରିବା ପାଇଁ? ଆଉ କେତେ ସମୟ ଲାଗିବ ତମର?
10 ମିନିଟ୍।
10 ମିନିଟ୍।
ହଁ।
ଆଉ ପାପା ସାଲୁ, କ'ଣ ଖାଉଥିଲ ମା?
ପିଠା।
ପିଠା ଖାଉଛ? ଆଉ ସାଙ୍ଗମାନେ, ଏଠି ପୂଜା ହେଲେ କ'ଣ କେମିତି ହବ ଟିକେ ଦେଖିବା। ଆଉ ମମ ଆଉ ମା ତାଙ୍କର ପିଠା କାର୍ଯ୍ୟକ୍ରମ ସବୁ କଲେଣି। ଆଉ ଆଜି ତ ସାତଘଡ଼ି, ଶାମ୍ବ ଦଶମୀ, ଆଉ ଆମ୍ବିଳା ତରକାରୀ ଆଉ ପିଠା ଆଉ ନା କ'ଣ?
ହଁ।
ଫଳ ମୂଳ ମିଠା ପିଠା ସବୁ।
ପିଠା ମିଠା ଆଉ ସୂର୍ଯ୍ୟ ପୂଜା ଅଛି, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଓଡ଼ିଆ ଘର ତ ଏସବୁ ପରମ୍ପରା ଆଉ ଏସବୁ ସିଷ୍ଟମ ଅଛି। ଆଉ ପଣ୍ଡିତମାନେ ଆଗରୁ ଯାହା ରଖିଦେଇଛନ୍ତି, ଆମେ ସବୁ ତାକୁ ମାନିବା ପାଇଁ ପଡ଼ୁଛୁ। ନହେଲେ ସିଏ ବି ଉପାସ ରହିବେ, ଆମେ ବି ଉପାସ ରହିବା। ସିଏ ପୂଜା କଲେ ଦୁଇ ପଇସା ପାଇବେ ଆଉ
ଆମେ ପୂଜା କଲେ ଆମେ ଦିଥର ଖାଇବା।
ହଁ, ଏଇ ଚକ୍କର ସବୁ। ଆଉ ହଉ, ପୂଜା କାର୍ଯ୍ୟକ୍ରମ କେତେବେଳେ ହବ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଚାଲନ୍ତୁ। ଆଉ ଆମର ପୁରୀରୁ ଆସିଛନ୍ତି ବଡ଼ ପଣ୍ଡା ଆସିଛନ୍ତି, ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପ୍ରଭୁ, ଆମର କାର୍ଯ୍ୟକ୍ରମ ସବୁ ଏବେ ଆରମ୍ଭ କରିବ ନା ଆଉ ଲେଟ୍ କରିବ?
ନା, ଏବେ ଆରମ୍ଭ କରିଦବା।
ରେଡି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ଏକଦମ ପିଠା। ମୁଁ ଆଉ ପିଠା ଆପଣଙ୍କୁ ଦେଖେଇବି କ'ଣ, ମୋର ତ ଏବେଠୁ ଲୋଭ ହେଇଗଲାଣି, ଖାଇଦେମି ସେ ପୂଜା।
1001 ଆଣିବେ।
ହାଁ?
1001।
ଦେଖିଛ ନା 1001 କେବେ ଆଗରୁ ନା?
ନା, ଦେଖିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏଠି ରେଡି ହେଇଛି ହଳଦୀ ପାଣି, ଏଠି ଫଳ ପାଣି, ଏଠି ଚିନି ପାଣି, ଏଠି ସାଦା ପାଣି, ଏଇସବୁ ଜିନିଷ ରହିଛି। ଆଉ ଏବେ ପୂଜା କାର୍ଯ୍ୟକ୍ରମ ହବ। ଆଜି ଶାମ୍ବ ଦଶମୀ, ମଣ୍ଡାଖିଆ ଅସୁରଙ୍କର ମଣ୍ଡାଖିଆ କାର୍ଯ୍ୟକ୍ରମ ଅଛି। ତେଣୁ ଦେଖିବା ଆଗକୁ କ'ଣ ହବ। ଆଉ ବଡ଼ ବଡ଼ ଭକ୍ତମାନେ ତ ଏଠି। ଆଉ ଏଠି ଶୁଭମ ଆଉ ସାଲୁ ବସିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ହବ, କାର୍ଯ୍ୟକ୍ରମ ଚାଲିବ ନା କ'ଣ? ବାବା, କ'ଣ ଖାଇବ ଲୋ? ପିଠା ଖାଇବ? ସାଲୁ, ତମେ? ଆଉ ଏଠି ଦେଇ ବସିଛି ଆଉ ଜୁଲି ବି ବସିଛି। ଜୁଲି, ଆସୁନୁ ଏଠିକି ଆସୁନୁ। ଥକିଗଲୁ ନା କାମ କରିବୁ? ସିଏ ତାଙ୍କ ଆଈ ସାଥିରେ ପିଠା ପିଠା ବନେଇ ଥକିଗଲାଣି, ଦେଇ ବି ତାର ଥକିଗଲାଣି ଏତେ କାମ କରି କରି କରି। ହଉ, ଠିକ ଅଛି, ଦେଖିବା କ'ଣ ହଉଛି। କାର୍ଯ୍ୟକ୍ରମ ଚାଲିଛି ସାଙ୍ଗମାନେ। ଓଡ଼ିଆ ପରମ୍ପରାର ତ କାର୍ଯ୍ୟକ୍ରମ ଏସବୁ ଜିନିଷ ଗୁଡ଼ା, ଆଉ କ'ଣ କରିବା? ଆମେ ଯେତେବେଳେ ଟିକେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଆମେ ଇଏ କରୁଥିଲେ। ବର୍ତ୍ତମାନ ଚଙ୍ଗୁ ମଙ୍ଗୁ ବାହାରିଲେଣି ମାର୍କେଟକୁ, ଦେଖିବା। ଆଉ ଏଇଠି କମଳା, ଚେନିଆଳୁ, କନ୍ଦମୂଳ, କାକୁଡ଼ି, କଦଳୀ, ଆଖୁ, ପେଡ଼ା ଏସବୁ ଜିନିଷ ପଡ଼ିବ। ଆଉ ଏ ଭଗବାନ, ପୂଜା ପଛରେ କରିବ, ମତେ ଜିଲିପି ଟିକେ ଦିଅ।
ରକମ ଫଳ ଆଉ। ପୂଜା ହଉ ତ ନ ହଉ, ଖାଲି ମୁଁ ଖାଇବି, ଦିଅ ମତେ ଖାଇତେ।
ଆରେ, ମୋ ନାଁଟା ହଉଛି ଗଣେଶ ପଟୁଆ। ତେଣୁ ମୁଁ ଆଉ ମୋ ନାଁ ଯେରକ, ମୋ କାମ ସେରକ, ବୁଝିପାରିଲ? ତମେ ଖାଲି କହିଦେଲେ କିସ ହବ? ଆଉ ଏଇଠି ମା ବି ଡିଷ୍ଟର୍ବ କରିବନି, ମା ପୂଜା କରୁଛନ୍ତି ବର୍ତ୍ତମାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଇଁ ମୁଁ କହିଲାରୁ କହୁଛ?
ଲାଷ୍ଟଟା କହିଦେନି ମୁଁ ଆଉ।
ଭାସ୍କର ନାରାୟଣ ପୁଣି କହୁନୁ।
ଏସବୁ କାର୍ଯ୍ୟକ୍ରମ କ'ଣ କରିବା? ଆଉ ସାଙ୍ଗମାନେ, ଆପଣ ଯଦି ଯୋଉଠି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଭଲ କମେଣ୍ଟ ଦେବେ, ଆପଣଙ୍କର ବି ଏମିତି ପୂଜା ଫୂଜା ହେଉଛି କି ନାହିଁ।
ଆଉ ତମେ ତ କହିଲ ଗଣେଶ ପଟୁଆ ସବୁ କରିବ, ସବୁ ଖାଇଦବ, ତାହେଲେ ଆଜି ଏଇ ନଡ଼ିଆଟା ତମ ମଥାରେ ଫଟେଇବି।
ମାନେ ଗଣେଶ ପେଟୁଆ ଏଇଟାକୁ ତମ ଉପରେ ଫଟାଯିବ, ତମ ମୁଣ୍ଡର।
ତୋରି ମୁଣ୍ଡରେ ଫୁଟେଇବି।
କାହିଁକି? ମୁଁ ତ କହୁନାହିଁ ଖାଇମି ବୋଲି।
ଡିଷ୍ଟର୍ବ କରନି, ମା ପୂଜା କରୁଛନ୍ତି, ଡିଷ୍ଟର୍ବ କରନି।
ମତେ ଆମ ଝିଅ ଶିଖେଇଥିଲା, କଟକ ଝିଅ।
ହଁ ନା?
ସେଇଥିପାଇଁ ମୁଁ
ଆଚ୍ଛା, ଭାଉଜଙ୍କୁ ଫୋନ କରିକି ଡାକିଲନି, ଆଜି ପୂଜା କରିଥାନ୍ତେ। ଆର ବର୍ଷ ତ ଥିଲେ ପୂଜା କରୁଥିଲେ, ଆଉ ଏ ବର୍ଷ?
ଏ ବର୍ଷ ସିଏ ସେଠି ସୁଦଶା ବ୍ରତ କରୁଛନ୍ତି, ଆମେ ଏଠି ଶାମ୍ବ ଦଶମୀ କରୁଛେ ଆଉ।
ହଉ।
ଶାମ୍ବ ଦଶମୀ।
ସୂର୍ଯ୍ୟନାରାୟଣ ପୁଣିପାଦ, ସୂର୍ଯ୍ୟନାରାୟଣ ପୁଣିପାଦ, ସୂର୍ଯ୍ୟନାରାୟଣ ପୁଣିପାଦ, ଆତ୍ମା ପରମାତ୍ମା ପୁଣିପାଦ।
ମାମା, ତମର ସାଡେ ଅଛି ନା?
ହଁ।
ହୁଁ।
ହଁ, ଆମର ଆହୁରି କ୍ଷୀରି ବି ହୁଏ। ଆମର ଏଠି ପିଠା ତରକାରୀ ନା, ଆମର ସେଠି ପିଠା ତରକାରୀ କ୍ଷୀରି।
ତମେ ବଡ଼ ବଡ଼ିଆ ଲୋକ, ତମର ସବୁ ପ୍ରକାର ହଉଛି, ଆମର ଗରିବ ଅନୁଷ୍ଠାନ। ହେ ସୂର୍ଯ୍ୟ ନାରାୟଣ, ସମସ୍ତଙ୍କର ମଙ୍ଗଳ କାମନା କର, ଏତିକି ଗୁହାରି ଆପଣଙ୍କ ପାଖରେ। ବର୍ତ୍ତମାନ ସୂର୍ଯ୍ୟଙ୍କୁ ପାଣି ଦିଆଗଲା। ଓଁ ସୂର୍ଯ୍ୟ ନାରାୟଣ ନମ।
ଓଁ ଭାସ୍କର ନାରାୟଣ। ଓଁ ସୂର୍ଯ୍ୟନାରାୟଣକୁ ପାଣିପାତ। ଓଁ ସୂର୍ଯ୍ୟନାରାୟଣ, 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 ପ୍ରଭୁ ସୂର୍ଯ୍ୟନାରାୟଣ ପାଣିପାତ।
ସୂର୍ଯ୍ୟ ନାରାୟଣାୟ ନମ, ନାରାୟଣାୟ ନମ। ଛୁଆମାନଙ୍କୁ ଭଲରେ ରଖ।
1, 2, 3, 4, 5, 6, 7।
ହେ ସୂର୍ଯ୍ୟ ନାରାୟଣାୟ ନମ।
ଇଚ୍ଛା ଅଛି କଦଳୀଟାକୁ ଖାଇଦେବା ପାଇଁ, ଖାଲି ସୂର୍ଯ୍ୟ ନାଁ ନଉଛ ବୋଲି ଇଏ କରୁଛ, ମୁଁ ଜାଣେ ନା। ବର୍ତ୍ତମାନ ସେଉ ପାଣି ଢଳା ଚାଲିଛି, କଦଳୀ ପାଣି ଢଳା ସରିଗଲା।
ଏ ସୂର୍ଯ୍ୟ ନାରାୟଣାୟ ନମ।
ଏଇଠି ଗୋଟେ ପତ୍ର ପକେଇଛନ୍ତି।
ବର୍ତ୍ତମାନ ନଡ଼ିଆ ପାଣି ଚାଲିବ। ନଡ଼ିଆ ପାଣି, ହଳଦୀ ପାଣି।
ଏ ସୂର୍ଯ୍ୟ ନାରାୟଣ ନମ।
ଏଇଟା ବର୍ତ୍ତମାନ କମଳା ଲେମ୍ବୁ।
ଏ ସୂର୍ଯ୍ୟ ନାରାୟଣ ନମ। ହେ ସୂର୍ଯ୍ୟ ନାରାୟଣ ନମ।
ଆଉ କେତେ ସମୟ ଲାଗିବ?
ଏଇ ଚାଲିଛି, ଆଉ ଏଇଟା ଲାଷ୍ଟ। ହେ ସୂର୍ଯ୍ୟ ନାରାୟଣ ନମ।
ହେ ସୂର୍ଯ୍ୟ ଦେବତା, ମମଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ ରାସ୍ତା ଦେଖାଅ। ଆଗମାନେ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ସରିଗଲା।
ଭଗବାନ ମଙ୍ଗଳ କରନ୍ତୁ, ସୂର୍ଯ୍ୟ ଦେବତା ମଙ୍ଗଳ କରନ୍ତୁ, ଭଲ ରୁହ, ରାଜ୍ୟରେ ବିକାଶ କରୁ। ଠାକୁର ମଙ୍ଗଳ କରନ୍ତୁ, ଠାକୁର ମଙ୍ଗଳ କରନ୍ତୁ।
ବସିଛେ, ପିଠା ହେକା ଖିଆ ଖିଆ ଚାଲିଛି। ଆଉ ଦେଇ, ତରକାରୀ ଭଲ ହେଇଛି ନା ମାମା ତମକୁ? ସିଏ ସାଙ୍ଗମାନେ ପାଟିରେ ଭର୍ତ୍ତି କରିଦେଇଛି। ମୁଁ ଭଲ ଖରାପ ପଚାରିଲା ବେଳକୁ ସିଏ କହିପାରିବନି।
ବହୁତ ସୁନ୍ଦର ହେଇଛି।
ଆମେ ଏଠି କଥା କହୁଛେ, ସିଏ କିନ୍ତୁ ଚାପିବାର ନାହିଁ। ମାନେ ଚିନ୍ତା କରନ୍ତୁ, ଖାଇବା ଛୁଆ ବୋଲି ତ ହେଇଛି। ଆଉ ଶଳା ଖାଇ ଖାଇକି ତ ଶଳା 80 କିଲୋ ହେଲାଣି। ଖାଇ ଖାଇକି 80 କିଲୋ ହେଲାଣି।
କେତେ କଷ୍ଟ ଲାଗୁଛି, ଆହୁରି ଝଡି ହଉଛି।
କଷ୍ଟ ଲାଗୁଛି।
3 କିଲୋ ଝଡି।
ଦିଅ ପିଠା ସବୁ ଖାଇଲେ ମତେ ଦଉନା ତ।
ମୁଁ ତମେ ଅସୁର, ତମକୁ ହେଠି ଦିଆ।
ବାବା, ଦେନା ମତେ ପିଠା। ମୋ ବାପା ଦେଇଦେଲା। ସାଳୁ, ମତେ ଟିକେ ଦେନା ମା। ଖାଣ୍ଡିଆ କରି ଦଉଛୁ ନା ଭଗବାନ, ଇଏ ବି ଶଳା କଞ୍ଜୁସ ନମ୍ବର ୱାନ୍। ଦେ ଆ ଆ ଆ ଆ ଆ ଆ।
ହଉ ଅସୁର, ନିଅ।
ଆ।
ହଉ ନିଅ।
ଝୁଲି ମାମା ଟିକେ ଖା।
ହଉ ନିଅ, ହଉ ନିଅ ଅସୁର।
ଦଉନୁ ତା ପାଟି ପାଖରେ। ହଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଲଙ୍ଗ କରିବାନି, ତେଣୁ ଆପଣଙ୍କର ମତାମତ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତମକୁ
ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ମତାମତ ଜଣେଇବେ ଆପଣଙ୍କର, ଗୋଟେ ଭଲ କମେଣ୍ଟ ଦେବେ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛେ, ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।